କୁଜି ଅସରପା ଉପରେ କାଣି ବିଲେଇର ରାଗ, ଏହି ଉକ୍ତିଟି ସତ ହୋଇଥିବା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସେନ୍ତେରୀ ଗ୍ରାମରେ। ଜଣେ ଅନ୍ଧ ଉପରେ ଜୁଲୁମ କରିଛନ୍ତି ମହିପୁର ବନଖଣ୍ଡ ରେଞ୍ଜର। ରେଞ୍ଜରଙ୍କ ପାଇଁ ଜଣେ ଅନ୍ଧ ବ୍ୟକ୍ତି ସାଜିଛି ବଡ଼ ଅପରାଧୀ। ଭୁଲ ଏତିକି, ଅନ୍ଧ ବ୍ୟକ୍ତି ଜଣକ ନିଜର ବଗିଚାରୁ ଗଛ କାଟି ଘର ପାଇଁ ଆସବାସପତ୍ର ନିର୍ମାଣ କରିବା ପାଇଁ ପଟା ତିଆରି କରୁଥିଲେ। ଏହି ସମୟରେ ରେଞ୍ଜର ବାବୁ ଜଣକ ପୁରା ଦବଙ୍ଗଗିରିରେ ଚଢ଼ାଉ କରିଥିଲେ, ସତେ ଯେମିତି ଜଙ୍ଗଲ ଦସ୍ୟୁ ବୀରପ୍ପାନକୁ ଆଜି ଧରିବେ। ଏମିତିକି ଅନ୍ଧ ବ୍ୟକ୍ତିଙ୍କ ଉପରେ ଫୁଲ ଦାଦାଗିରି ଦେଖାଇଥିଲେ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ମହିପୁର ବନଖଣ୍ଡର ରେଞ୍ଜର ଅମୃତ କୁମାର ସାହୁ ମହିପୁର ବନାଞ୍ଚଳର ସେନ୍ତେରୀ ଗ୍ରାମରେ ଜଣେ ଅନ୍ଧ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଏହା ସହ ଅନ୍ଧ ବ୍ୟକ୍ତିଙ୍କ ଉପରେ ନିଜର ଦବଙ୍ଗଗିରି ଦେଖାଇଥିବା ଜଣାପଡ଼ିଛି। ଅନ୍ଧ ବ୍ୟକ୍ତି ଜଣକ ନିଜର ବଗିଚାରୁ ଗଛ କାଟି ଆଣି ତାହାକୁ ପଟା ତିଆରି କରି ବିଭିନ୍ନ ଘର ଉପକରଣ ମାନ ତିଆରି କରି ତାହାକୁ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ବାବୁ ଉକ୍ତ ସ୍ଥାନରେ ଚଢ଼ାଉ କରି ସମସ୍ତ କାଠକୁ ଜବତ କରିବା ସହ ଅନ୍ଧଙ୍କ ଉପରେ ନିଜର ଦବଙ୍ଗଗିରି ଦେଖାଇଥିଲେ। ଏମିତିକି ଅନ୍ଧ ବ୍ୟକ୍ତି ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ ରେଞ୍ଜର ବାବୁ ନିଜ ଜିଦ୍ରେ ଅଟଳ, କାହିଁକି ନା ଅନ୍ଧ ବ୍ୟକ୍ତିଙ୍କୁ ମନେ ମନେ ଜଙ୍ଗଲ ଦସ୍ୟୁ ବୀରପ୍ପାନ ଭାବିବା ସହ ନିଜକୁ ଦବଙ୍ଗ ରେଞ୍ଜର ଭାବୁଥିଲେ। ଅନ୍ଧ ବ୍ୟକ୍ତିଙ୍କ କରୁଣ ଚିତ୍କାର ମଧ୍ୟ ତାଙ୍କୁ ଶୁଭିନଥିଲା।
ମଉସା, କ'ଣ ହେଇଛି?
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ମୋର ମୋ ଗୋଡ଼ ହାତ ଥରୁଛି, ଦେହ ମୁଣ୍ଡ ବୁଲେଇ ହେଉଛି।
ହଁ। ନା, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଆପଣଙ୍କର ଚଢ଼ାଉ କରୁଛି, ମାନେ କାଠ କୋଉଠୁ କ'ଣ ଆସିଲା?
ଆଜ୍ଞା।
ଏତେ ସମୟ କାଠ କୋଉଠୁ ଆସିଲା ଆପଣଙ୍କ ପାଖକୁ?
ଏଇ କାଠ ମୋ ଏରିଆରୁ ଏଇଠୁ କାଟିଛି ଆଜ୍ଞା, ଗଛ ଦେଖନ୍ତୁ।
ଆଚ୍ଛା, ଆପଣ ଗଛ କୋଉଠି କାଟିଛନ୍ତି?
ଆଜ୍ଞା, ଏଇପଟୁ ଏଇ ଧାଡ଼ିରୁ ମୋର କାଟିଛି।
ଆପଣ ପ୍ଲଟ୍ କାଟିଛନ୍ତି ନା ଚୋରି କାଟିବାରେ ସବୁ?
ନାଇଁ ଆଜ୍ଞା, ମୁଁ ଅନ୍ଧ ଲୋକ।
ଆଚ୍ଛା।
ମୁଁ କାହା ଦୁଆରକୁ ଆଜ୍ଞା ଯାଉନି।
ଆଚ୍ଛା।
ମୁଠେ ମିଳିଲେ ଖାଉଛି, ନ ମିଳିଲେ ଭଗବାନଙ୍କୁ ଡାକିକି ରହୁଛି, କର୍ମ ଗଜ।
ରେଞ୍ଜର ବାବୁ ସମସ୍ତ କାଠ ପଟାକୁ ଜବତ କରି ଟ୍ରାକ୍ଟରରେ ଲୋଡ କରି ନେଇଯାଇଥିଲେ। ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର କାଠ ଚୋରା ଚାଲାଣ କରାଯାଉଥିବା ଏବଂ ସମ୍ପଡ଼ା ମେଗା ନର୍ସରୀ ବିବାଦ ବେଳକୁ ବନ ବିଭାଗ ଏହାର ବାବୁମାନେ ନିଦ୍ରାରେ ଶୋଇ ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ପଛର ରହସ୍ୟ ପର୍ଦ୍ଦାଫାଶ କରିପାରିନଥିବା ବେଳେ ନିଜର ଦବଙ୍ଗଗିରିକୁ ଭୁଲି ଯାଇଛନ୍ତି। ହେଲେ ଏଠାରେ ନିରୀହ ଅନ୍ଧ ଉପରେ ନିଜର ଧାକ ଦେଖାଇବା ଏକ ଲଜ୍ଜାଜନକ କଥା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଅନ୍ଧ ବ୍ୟକ୍ତି ଜଣକ ନିଜର କାଠ ପଟାର ଯାବତୀୟ କାଗଜପତ୍ର ନେଇ ପରେ ଦେଖାଇଥିଲେ ମଧ୍ୟ ବନ ବିଭାଗ ତରଫରୁ କାଠ ଦିଆଯିବ ନାହିଁ ବୋଲି ମନା କରିଦିଆଯାଇଥିବା ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି, ବନ ବିଭାଗ ଜଣାତରେ ବଡ଼ ବଡ଼ କାଠ ମାଫିଆଙ୍କୁ ଧାକ ଚାଲୁଥିବା ବେଳେ ଏଭଳି ନିରୀହ ଅନ୍ଧ ବ୍ୟକ୍ତି ବନ ବିଭାଗ ପାଇଁ ବଡ଼ ଅପରାଧୀ ସାଜିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।